ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୌଦ୍ଧ ଜିଲ୍ଲାର ଚାରିଛକସ୍ଥିତ ଶ୍ରୀପୁରୁଷୋତ୍ତମ ଦିବ୍ୟଧାମ ଜଗନ୍ନାଥ ମହାପ୍ରଭୁଙ୍କ ୧୪ତମ ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କ ସକାଳ ଧୂପ ପରେ କଳସ ଯାତ୍ରାରେ ଭକ୍ତମାନେ ଯାଇ ନଦୀରୁ ପାଣି ଆଣି ନିଜ ମାନସିକ ପୂରଣ ନିମନ୍ତେ ଶୁଭ କଳସ ସ୍ଥାପନ କରିଥିଲେ। ପରେ ଭକ୍ତଙ୍କ ମାନସିକ ପୂରଣ ନିମିତ୍ତ ହୋମଯଜ୍ଞ, ବିଷ୍ଣୁ ସହସ୍ର ନାମ, ହନୁମାନ ଚାଳିଶା ପାଠର ସହିତ 108 ଆଳତି କରାଯାଇଥିଲା। କର୍ତ୍ତା ଅର୍ଜୁନ କହଁର ଓ ଦିଲ୍ଲୀପ ପ୍ରଧାନଙ୍କ ଦ୍ୱାରା ସମସ୍ତ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ପାଢ଼ୀ, ଜିତେନ୍ଦ୍ର ନାଥ ଦାସ, ମନ୍ଦିର ପୁରୋହିତ ନାରାୟଣ ନନ୍ଦ ପୂଜା ସମ୍ପାଦନ କରିଥିବା ବେଳେ ଠିଟିକାଝୋଟ ଗାଁ କମିଟି, କେଦାରେଶ୍ୱର ଶିବ ମନ୍ଦିର କମିଟି, ମା ଦୁର୍ଗା ବଣିକ ସଂଘର ସମସ୍ତ ସଦସ୍ୟଙ୍କ ସମେତ ମହେଶ୍ୱର ନାୟକ, ସମ୍ପାଦକ ବାମଦେବ ଦାସ, ଶିଖର ନାୟକ, ଲୋକନାଥ ନାୟକ, ଚନ୍ଦ୍ରମଣି କହଁର, ଭୁବନେଶ୍ୱର ଜାନି, ସୁଭାଷ ପ୍ରଧାନ, ମାନସ ବେହେରା, ଆଶିଷ ସାହୁ, ଅନାଦି ସାହୁ, ଦିଲ୍ଲୀପ ସାହୁ, ଅନ୍ୟ ସମସ୍ତ ଅଞ୍ଚଳବାସୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଅନ୍ୟପଟେ ପୂଜା ସରିବା ପରେ ଅଞ୍ଚଳର ବହୁ ଭକ୍ତ ଓ ଗ୍ରାମବାସୀ ସମବାସୀ ପ୍ରସାଦ ସେବନ କରିଥିଲେ। ପରେ ସ୍ଥାନୀୟ କୁନି କୁନି କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ବିଶ୍ୱର ମଙ୍ଗଳ ନିମନ୍ତେ ଭକ୍ତମାନଙ୍କ ଦ୍ୱାରା 1008 ଦୀପ ଦାନ କରାଯାଇଥିଲା। ବୌଦ୍ଧ କର୍ମୀଙ୍କ ରିପୋର୍ଟ, ପ୍ରସା ନ୍ୟୁଜ୍।